ଅତି ପ୍ରିୟ ବନ୍ଧୁ ସରକାର, ସେ କାହିଁକି ଲଗେଇବେ? କାହିଁକି ଲଗେଇବେ? ଇଏ ଚୋରିରେ ସମଭାବରେ ଦୁଇ ଜଣ ଯାକ ଦାୟୀ। ଗୋଟାଏ ଆଦାନୀ, ସେଇ ଆମ୍ବାନୀ, ଏଇମାନେ ଟାଟା, ଏଇମାନେ ଖେଳ ଖେଳୁଛନ୍ତି ବିଜେପି ସେଠି ବିଜେପି ସରକାର ବା ଏଠି ବିଜେଡ଼ି ସରକାର ପାଇଁ। ଏବଂ ସେମାନେ ପୁରା ଅଛନ୍ତି ୟାଙ୍କ ଦୁଇ ଜଣଙ୍କ ପିଠିରେ ହାତ ଥାପୁଡ଼େଇକିରି, ଭାତ ପକେଇକିରି। କେମିତି ଭାବରେ କାହିଁ ସେ ୟାଙ୍କ ଘରେ ଭର୍ତ୍ତି କରିବେ? ଆସିଥିଲେ ଥରେ ଅଧେ ଲୋକ ପାଟିତୁଣ୍ଡ କରୁଛନ୍ତି ଦେଖେଇ ହେବା ପାଇଁ ଏବଂ ତାଙ୍କ କର୍ମୀମାନଙ୍କ ଭିତରେ ଟିକେ ଉତ୍ସାହ ଜନ୍ମିବା ପାଇଁ। ସେ ପୁଣି ଚାଲି ଯାଇଛନ୍ତି। କର୍ମୀ କାହିଁକି ଉତ୍ସାହିତ ହେଉଛନ୍ତି ବିଜେପିର ମୁଁ ଜାଣେ ନାହିଁ, କାରଣ ସେମାନେ ଯେ ଜାଣିବା ଦରକାର, ତାଙ୍କର ସମସ୍ତ ଭାରତବର୍ଷର ନେତା ଅତି ଭଲ ପାଆନ୍ତି, ଅତି ସାଙ୍ଗେ ସମ୍ପର୍କରେ ଅଛନ୍ତି ବିଜେଡ଼ି ସରକାର ବା ନବୀନ ପଟ୍ଟନାୟକ ସାଙ୍ଗରେ। ଏ ନାଟକ ବନ୍ଦ କରିଦେବା ସେମାନଙ୍କର ଉଚିତ, ନହେଲେ ଲୋକଙ୍କ ସାମ୍ନାରେ ବଡ଼ ଅପଦସ୍ଥ ହେବେ ଭାରତୀୟ ଜନତା ପାର୍ଟିର ସ୍ଥାନୀୟ ବା ରାଜ୍ୟସ୍ତରୀୟ ନେତାମାନେ।
2024 ପାଇଁ ଏଠି ଲଗେଇ ପାରନ୍ତି କି?
କିଛି ଲଗେଇ ସେମିତି ଗୋଟେ କ'ଣ ଆସିକିରି ସେ ଠିକ୍ ଯେତେବେଳେ ଭୋଟ ଆସେ, ଗୋଟେ ସିବିଆଇରେ ଗୋଟେ କିଏ ଆସିକିରି ବୁଲିଯାଏ ଏବଂ ଆପଣମାନେ ସମସ୍ତେ ପ୍ରଚାର କରନ୍ତି। ମିଡ଼ିଆ ତ ଗୋଟେ ଏଠି ସମସ୍ତଙ୍କର ଅତି ଅଦ୍ଭୁତ ଭାବରେ ପ୍ରଚାର ଚାଲେ, ତାପରେ କୁଆଡ଼େ ମିଡ଼ିଆ ବି ଉଭେଇଯାଏ। ମିଡ଼ିଆ ସେ ସମ୍ପର୍କରେ କାହାକୁ ପ୍ରଶ୍ନ କରେ ନାହିଁ, ନା ନବୀନ ବାବୁଙ୍କୁ ପ୍ରଶ୍ନ କରେ, ନା ବିଜେପି ନେତାଙ୍କୁ ପ୍ରଶ୍ନ କରେ। କୁଆଡ଼େ ଗଲା ସେ ସିବିଆଇ? ସିବିଆଇ ଘର ଆଗରେ ପରା ବିଜେପି ବାଲା ଧାରଣା ଦେଉଥିଲେ, ପାଟିତୁଣ୍ଡ କରୁଥିଲେ। ମୁଁ ତ କାହିଁ କେଉଁଦିନ ଦେଖିନାହିଁ ଗୋଟେ ମିଡ଼ିଆ ଯାଇକି ତାଙ୍କୁ ପଚାରିବା, ତାଙ୍କ ନେତାମାନଙ୍କୁ, ବିଜେପି ନେତାଙ୍କୁ, ଆରେ ବାବୁ ଗଲ କୁଆଡ଼େ, କୁଆଡ଼େ ଯାଇଛ? କହୁଛ ବିଜେପି ସେ ତୁମେ ଲଗାଉନ, ତମର ଅଛି ବିଜେପି ସରକାର ଅଛି ଦିଲ୍ଲୀରେ, ତମେ ସିବିଆଇ କେଉଁ କେଉଁ କେସ୍ରେ ଲାଗିପାରେ, ଏହାର ନିୟମ ବୋଧ ଅଛି। ଯଦି କୋର୍ଟ ଜରିଆରେ ନ ଯାଉଛି, ତାହେଲେ ଯଦି ତୁମର ସେଥିରେ କିଛି ଅଂଶଧନ ଅଛି ବା କେନ୍ଦ୍ରର ପଇସା ଖର୍ଚ୍ଚ ହେଇଛି, ତୁମେ ଲଗେଇ ପାରିବ, ଲଗାଉନ କାହିଁ? ତ କୋର୍ଟ ଦେଖାଯାଉନି। ଏଗୁଡ଼ା ସବୁ ସେ ନାଟକବାଜି ବନ୍ଦ ହଉ। ମୁଁ ସେ ଲାଗିପାରେ, ଚାଲି ଆସି ବୁଲି ଦେଇକିରି ପଳେଇବେ ଗୋଟେ କ'ଣ ଦେଖେଇବା ପାଇଁ, କିଛି ହେବ ନାହିଁ। ସେ କହିବ ଦେଖ କ'ଣ ହେଲା, ସେ ତାଙ୍କ ଭୋଟ ବଢ଼ିବ। ଆଉ ଇଏ ୟାଙ୍କ ଭଳିଆ କହିବେ, ବିଜେପିର କିଛି ଲୋକଙ୍କୁ ଯଦି ପଚାରିବ ନା, ସେ ଆସିଥିଲେ, ସେ ତାଙ୍କ କାମ କରୁଛନ୍ତି, ସେ ସ୍ୱାଧୀନ ସଂଗଠନ, ଆମର ସେଥିରେ କିଛି କହିବାର ନାହିଁ, ଏଇ ହେବ।